Hi guys, welcome back to my YouTube channel Satyakrishna Vlogs. ଆଜିର ବ୍ଲଗ୍ଟି ମୁଁ ଏବେଠାରୁ ଷ୍ଟାର୍ଟ କରୁଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିରେ ବହୁତ ଏନ୍ଜୟମେଣ୍ଟ ଅଛି। ଆଜି ଏଇଠି ଆମର ରୁଦ୍ରାଭିଷେକ ହେଉଛି ଶିବ ମନ୍ଦିରରେ। ଯଜ୍ଞ ପାଇଁ କୁଣ୍ଡ ସଜା ହେଇଛି। ଦେଖନ୍ତୁ ମ୍ୟାଡ଼ାମ, କଣ ଜୋତା ରଖିକି ଆଇଲେ ନା? ଆଉ ଏମିତି ସବୁ ଆଉ।
अस्माकं वञ्चितं सिद्धं यज्ञसिद्धि ददातु वः।
ମାନେ ଏଇଖିଣା 1008 କଳସ ପାଣି ଦିଆହଉଛି। ଏଇଟା ଆରମ୍ଭ ହେଲା କଳସ ଦିଆ ପାଣି। ଚାଲନ୍ତୁ ଦେଖିବା କେମିତି ପାଣି ଢଳା ପାଣି ଏଇଠି। ମୁଁ ଭିଡ଼ିଓ କରୁଛି।
ବାଟରୁ ଉଠ, ପୂଜା ହଉଛି।
ଏଠି ମନ୍ତ୍ର ପାଠ ଚାଲୁଛି। ଏଠି ବକ୍ସ ଅଛି, ଏଠି ଖାଇବା ପିଇବା ହଉଛନ୍ତି।
आपोदवस्वतस्सवितुर्वरेण्य भर्गो देवस्य धीमहि धियो यो
ଏଠି ମନ୍ତ୍ର ପାଠ, ଯଜ୍ଞ କୁଣ୍ଡ ହଉଛି।
ଗାୟତ୍ରୀ ଦେବ୍ୟା।
ଗଢିଆ, ଶିବ ମନ୍ଦିର ଗଢିଆ। ଏଠୁ ପାଣି ନେଇକି ଯାଇକି 108 ପାଣି ନେଇକି ଢଳା ହବ ଶିବଲିଙ୍ଗ ଉପରେ। ହେଲା, ପୁଣି ଆଉ ଜଣେ ପୂଜାରୀ।
ଗନ୍ଧଂ ନମଃ।
ପୂଜାରୀ, କଣ କରୁଛୁ? ସାଙ୍ଗମାନଙ୍କୁ ହାଏ କରିଦିଅ। ପାଣି ଥଣ୍ଡା ଥଣ୍ଡା।
ଉଦାନାୟ ସମାନାୟ ସ୍ୱାହା।
ନାନୀ।
ଦୈବୀ।
ମାନେ ଏଠି ନିରାମିଷ ତରକାରୀ ହଉଛି। ଏଠି ଆଜି ସମସ୍ତେ ଖାଇବେ।
ଖାଇବା ପାଇଁ ଲାଇନ୍ ଲଗେଇ ଛିଡ଼ା ହେଇଛୁ। କେତେ ଭିଡ଼ ଦେଖନ୍ତୁ। ପତ୍ର ମାନେ ଆମେ ଛିଡ଼ା ହେଇଥିଲୁ ଆଗରୁ ଆଉ ପତ୍ର ଆଣିବା ପାଇଁ। ଆମେ ଭାବିଲୁ ଦେଇଦେବେ ବୋଧେ, ଆଉ ଚାରିଟା ଲୋକଙ୍କୁ ଦେଇଦେଲେ, ଆମ ଦିଟାଙ୍କୁ ଦେଲେନି। ଏଗୁଡ଼ା ଘୋର ଅନ୍ୟାୟ କଥା କରୁନାହାନ୍ତି ନା? ଆମକୁ ପୁଣି ଲାଇନ୍ରେ ଛିଡ଼ା କରିଛନ୍ତି। ଆମେ ଛିଡ଼ା ହେଇଛୁ ପଛପଟୁ। ଏତିକି ଲୋକ ଠିଆ ହେଇଛନ୍ତି, ସଇଲା ବେଳେ ପେଟରେ ମୂଷା। ସାଙ୍ଗମାନେ, ଆମେ ଲାଇନ୍ରେ ଠିଆ ହେଇଛୁ ବୋଧେ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଭାତ ସରିଯାଇଛି, ଭାତ ବଇଛି। ହେନେ ଖାଇକି ଯିମୁ ଆଉ। ଆଇଛୁ ଯେତେବେଳେ ଆଉ ଛାଡ଼ିକି ଯିମୁ ନା? ମାଗଣା ଧନ କିଏ ଛାଡ଼େ ନା କଣ କହିଲୁ?
ଖାଇବା ପାଇଁ ଏତେ କଷ୍ଟ।
ଲାଷ୍ଟକୁ ପୂଜାର ଗୁଡ଼ ବିନ୍ଧିଲା, ସେ ଏବେ ବସି ପଡ଼ିଛି। ଥାଳି ଦେନେ ଖାଇବା। ଆଉ ମାନେ ଭାତ ଖାଇବା ପାଇଁ ଛୁଆଟି କାନ୍ଦି ପକେଇଲାଣି। ଲଜ୍ଜାର କଥା ଆଉ କଣ? ର ଲୁହ ଗଡୁଛି ତାର, ଟିକେ ଦେଖେ। ଫାଇନାଲି ଭାତ ହେଇଗଲା। ଭାତ ଏବେ ଛଙ୍କା ଚାଲିଛି। ଆମେ ଏବେ ଖାଇବାକୁ ଯିବୁ ଅଧଘଣ୍ଟା ଲାଇନ୍ ଦେଲା ପରେ। ଯାହା ହଉ, ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଆସିଗଲା ଘାଣ୍ଟ, ଖଟା ଆଉ ହଉଛି ଡାଲି। ଏତିକି ଖାଇବା। ଆଉ ଇଏ ବସିକି ତଳେ ଖାଉଛି। ମ୍ୟାଡ଼ାମ, ଖାଉନ। କିଏ ଖାଇବ ଆସ, ଆମ ଚାଉଳିଆ ଭାତ।
ଆସ, କିଏ ଖାଇବ ଆମ ଚାଉଳିଆ ଭାତ।
ଆଉ ସାଙ୍ଗମାନେ, ମୁଁ ଖାଇଦିଏ। ସମୟ ହେଲାଣି 3ଟା ପରେ। ମୋତେ ଭୋକ ଜୋର ହେଲାଣି, ସମସ୍ତଙ୍କୁ ଜୋର ଭୋକ ହେଲାଣି। ତ ଖାଇସାରି ଦେଖିବା ମନ୍ଦିରରେ ଆଉ କ'ଣ କ'ଣ ହେଉଛି। ଏଠି ଯଜ୍ଞ ଚାଲିଛି ସାଙ୍ଗମାନେ, ଆମେ ଏବେ ଘରକୁ ଚାଲିଲୁ। ଯଜ୍ଞ ଚାଲିଛି। ଯଜ୍ଞ ସରିଲା ବେଳକୁ ହେଇଯିବ ରାତି 12ଟା ପରେ ହେଇଯିବ। ଆଉ ତ ଆମେ ଖାଇ ପିଇକି ପଳେଇ ଆସିଲୁ। ଡାକିଥିଲେ ଆମକୁ, ମନ୍ଦିରରେ 108 ପାଣି ଦିଆଗଲା, ତ ସେଥିପାଇଁ ତାଙ୍କ କାଷ୍ଟ ଅଲଗା, ସେ ମନ୍ଦିର ଭିତରକୁ ଯିବେନି। ଯିଏ ପୂଜା ମାନେ ଯିଏ ମାନସିକ ରଖିଥିଲେ ଆଜି ପୂରଣ କଲେ, ତ ସିଏ ଯିବେନି, ସେଥିପାଇଁ ଆମକୁ ଡାକିଲେ। ଯାହା ହଉ, ଆମକୁ ମଝିରେ ମଝିରେ ମାନେ ଭଗବାନଙ୍କ ଦୟାରୁ ତାଙ୍କର କିଛି କରିବା ପାଇଁ ସୁଯୋଗ ମିଳୁଛି। ଆଉ କ'ଣ କହିବା, ଏବେ ରହୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଏ। ବାଏ ସାଙ୍ଗମାନେ, ବାଏ କରିଦେଉନ। ଏ ଶାଢ଼ୀ ନୁଚୁଛି ପଛପଟରେ। ଛି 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 ଛି।